ସରକାରୀ ସାହାଯ୍ୟ ଏଠାରେ ବିଫଳ। ଅଧିକାଂଶ ମଣିଷଙ୍କ କ୍ଷେତ୍ରରେ ଜୀବନ ଯନ୍ତ୍ରଣା ସଦୃଶ ଦୁଃଖ ବୋଲି କିଛି ନଥାଏ। କିନ୍ତୁ ବେଳେ ବେଳେ ମଣିଷ ଜୀବନରେ ଏପରି ଦୁଃଖ ଆସେ, ଯାହା ତାର ସାଙ୍ଗସାଥିମାନଙ୍କୁ ଧରି ଜୀବନକୁ ଗ୍ରାସ କରିଥାଏ। ଏଥିରେ ମଣିଷର ଅବସ୍ଥା ସଙ୍ଗୀନ ହୋଇପଡ଼ିବା ସହ ପାରିବାରିକ ଜୀବନ ହୋଇପାରେ ଖୁବ୍ ଯନ୍ତ୍ରଣା ଓ ଜର୍ଜରିତ। ଭାଙ୍ଗିଯାଏ ସୁନାର ସଂସାର, ଢୋକେ ପିଇ ଦଣ୍ଡେ ଜି ଅବସ୍ଥାରେ ଜୀବନ ହୋଇଥାଏ ଆଉଟୁ ପାଉଟୁ। ଦିଗହରା ହୋଇଯାଏ ତାର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏହାର ନଗ୍ନ ଛବି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ଅନ୍ତର୍ଗତ ବିନାୟକପୁରରେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଅନସୂୟା ପଣ୍ଡା ସ୍ୱାମୀ ଅମର ଦାସଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଯାଇଛି, ଯାହାଫଳରେ ତାଙ୍କର ଖାଇବା ପିଇବାରେ ଓ ଶୋଇବାରେ ବହୁତ ଦୁଃଖ ସମ୍ମୁଖୀନ ହେଉଛନ୍ତି ଓ ତାଙ୍କ ରୋଷେଇ କରିବାକୁ ଘରଟିଏ ନାହିଁ। କେବଳ ଦିନ ବେଳେ ବାହାରେ ରୋଷେଇ କରି ଖାଆନ୍ତି, ଅନ୍ୟ ସମୟରେ ଚୁଡ଼ାମୁଢ଼ି ଖାଇ ଜୀବନଯାପନ କରୁଛନ୍ତି। ଶୋଇବା ପାଇଁ ପଡ଼ୋଶୀ ଘରେ ଶୁଅନ୍ତି। ଆସି ଦେଖିଲେ, କିନ୍ତୁ କୌଣସି ସରକାରୀ କର୍ତ୍ତୃପକ୍ଷ ଆଜି ତାଙ୍କୁ କୌଣସି ସାହାଯ୍ୟ କରିନାହାନ୍ତି। ସେ ସରକାରଙ୍କୁ ନ୍ୟୁଜ୍ ମାଧ୍ୟମରେ ନିବେଦନ କରିଛନ୍ତି। ବାକି ରହିଲା ସରକାର ଏମାନଙ୍କ ଉପରେ କେବେ ନଜର ପକାଉଛନ୍ତି। ବାସୁଦେବପୁରରୁ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆପଣଙ୍କ ଘର ଭାଙ୍ଗିଲା, ଏବେ କୋଉଠି ରହୁଛନ୍ତି?
ତ ଏଇ ଯେଉଁ ଲଗାତାର ବର୍ଷା ହେଲା, ସେଇ ବର୍ଷାରେ ଘର ଆମର ଅଚାନକ ଭାଙ୍ଗିଲା। ଆଉ ଭାଙ୍ଗି ଲାଗିଲା ଭିତରେ ମୁଁ କିଛି ଜିନିଷପତ୍ର ସେଭ୍ କରିନେଇଛୁ, ଆଉ କିଛି ଜିନିଷ ବି ମୋର ନଷ୍ଟ ହେଇଯାଇଛି, ମାଟି ପଡ଼ିକି ପୁରା ପୋତି ଯାଇଛି। ଆଉ ଏବେ ଆମେ ଯାଇକି ଗାଁରେ ଜଣଙ୍କ ଘରେ ରହୁଛୁ, କେବଳ ରାତି ଗୋଟାକ ଟିକେ ଶୋଉଛୁ ଛୁଆ ପିଲା ଧରିକି। ଆଉ ଆମେ ବର୍ତ୍ତମାନ ରୋଷେଇ କରିକି ଖାଇବା ପାଇଁ ସୁବିଧା ନାହିଁ। ଆମେ ଦାଣ୍ଡରେ ହେଉଛି ଟିକେ ରୋଷେଇ କରିକି ଗୁଣ୍ଡେ ଦ୍ୱିପହରେ ଖାଉଛୁ, ଆଉ ଅନ୍ୟ ପକ୍ଷରେ ଆମେ ଚୁଡ଼ାମୁଢ଼ି କିଣିକି ଖାଉଛୁ। ଆଉ ହେଉଛି ମୋର ସରକାର ପାଖରେ ଦାବି ରହୁଛି ଯେ ମୋତେ ଗୋଟେ ଇନ୍ଦିରା ଆବାସ ଯୋଜନାରେ ଘର ଯୋଗାଇ ଦିଅନ୍ତୁ, ଆଉ ମୋର କ୍ଷୟକ୍ଷତି ଯାହା ଅଛି ତାକୁ ପୂରଣ କରିଦିଅନ୍ତୁ। ଆଉ ଏତିକି କରିଦେଲେ ମୁଁ କେଉଁଠି ଗୋଟେ ରୁମ୍ କରିକି ମୋର।
ଆପଣଙ୍କ ପରିଚୟ ଦେବେ।
ଖରିଦା ବିନାୟକପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ବଳ।
ଆପଣଙ୍କ ପଞ୍ଚାୟତର କୋଉଠି କୋଉଠି ସବୁ ଘର ଭାଙ୍ଗିଛି ଆଉ କେମିତି ସେମିତି ଲୋକମାନଙ୍କୁ ସହାୟତା ଯୋଗାଇ ଦେବେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯେଉଁ ଘରଟି ଭାଙ୍ଗିଛି ଏବଂ ସେ ଘର ସାମ୍ନାରେ ମଧ୍ୟ ମୁଁ ଛିଡ଼ା ହେଇଛି ଏବଂ ଆପଣମାନଙ୍କୁ ମୁଁ ସହଯୋଗ କରୁଛି ଯେ ସେମାନଙ୍କର ଯେଉଁ ଘର ଭାଙ୍ଗି ଯାଇ ଯିବା ତଳେ ସେମାନେ ଅନ୍ୟ ଲୋକଙ୍କ ଘରେ ରହିଛନ୍ତି ଏବଂ ସେମାନଙ୍କର ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସରେ ତାଙ୍କ ଲିଷ୍ଟରେ ବି ନାଁ ନାହିଁ। ଯେ ମୁଁ ପ୍ରଥମ ଅନୁରୋଧ କରିବି ଯେ ସେମାନଙ୍କୁ ଯେ ସରକାରଙ୍କ ତରଫରୁ ସେମାନଙ୍କୁ ଘର ଗୋଟେ ଯୋଗାଇ ଦିଆଗଲେ ସେ ଏଭଳି ପରିସ୍ଥିତିରେ ପଡ଼ିବେ ନାହିଁ। ଏବଂ ଆଉ ଏଠି ମୁଁ ଯେଉଁ ଘରେ ଛିଡ଼ା ହେଇଛି ସେଇଟା ଯେଉଁ ଅନସୂୟା ପଣ୍ଡା, ତାଙ୍କ ନାଁ ଅମରନାଥ ଦାସ ଏବଂ ଆହୁରି ଅନ୍ୟମାନଙ୍କ ପଞ୍ଚାୟତରେ ଯେଉଁ ଘର ସବୁ ଭାଙ୍ଗିଛି ତାଙ୍କ ନାଁ ହେଉଛନ୍ତି ଯଦୁନାଥ ମହାନ୍ତି, ରାମଚନ୍ଦ୍ର ସେଠୀ, ନିତ୍ୟାନନ୍ଦ ବେହେରା, ଏମିତି ବହୁ ଘର ଭାଙ୍ଗିଛି। ଆପଣମାନଙ୍କୁ ସବୁ ବୁଲେଇ ଦେଖେଇଲି, ଆପଣ ଦେଖିଲେ ଯେଉଁଟାକି ସରକାରଙ୍କ ତରଫରୁ ସେମାନଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆବାସରେ ତାଙ୍କର ଲିଷ୍ଟ ନାହିଁ, ସେମାନଙ୍କୁ ଯଦି ବାସଗୃହ ଯୋଗାଇ ଦିଆଯାଆନ୍ତା ମୁଁ ବହୁତ ଖୁସି ହୁଅନ୍ତି।